ରଘୁନାଥପୁର ଗାଁରେ, ଯେଉଁକି ଆମର ଧଉଳି ଥାନା ଅନ୍ତର୍ଗତ, ଆମର 24 ତାରିଖ ଦିନ ଗଣେଶ ମହାପ୍ରଭୁଙ୍କର ଭସାଣି ଉତ୍ସବ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ହୋଇଯାଇଥିଲା। ସେ ଗାଁରେ ଅଲମୋଷ୍ଟ ସେମାନେ ବିସର୍ଜନକୁ ନେଇକି ଆସୁଥିଲେ। ଉପର ସାହି ତଳ ସାହି ସାଥିରେ ଟିକେ ତର୍କ ବିତର୍କ ହୋଇଥିଲା, କିଏ ଟିକେ ଆଗ ଯିବା ପାଇଁ। ତ ସେଇ ଗଣ୍ଡଗୋଳରେ ଟିକେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ହେଲା ପରେ ଥାନାରେ ମଧ୍ୟ ରିପୋର୍ଟ ଆସିଥିଲା। ଯେହେତୁ ଠେଲାପେଲା ହୋଇଥିଲା, ତାର ମଧ୍ୟ ଆମେ କେସ୍ କରି ତଦନ୍ତ କରିଥିଲୁ। ଆ ମଧ୍ୟରେ ମଝିରେ 25 ତାରିଖ ଦିନ ଏମାନେ ଗୋଟେ ବୁଢ଼ା ଲୋକକୁ ସେଇ ରାଗ ରଖି ବାଡ଼େଇ ଦେଲେ ଏବଂ ତା ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଦେଲେ। ଆମେ ତାର ଚିକିତ୍ସାଧୀନ କରାଇଲୁ 6 ନମ୍ବର କ୍ୟାପିଟାଲରେ। ଆଉ ସେ ଗୋଟେ କେସ୍ ତଦନ୍ତରେ ଆଜି ସେଇ ଉପର ସାହିର, ରଘୁନାଥପୁର ଉପର ସାହିର ଯେଉଁମାନେ ଗଣ୍ଡଗୋଳରେ ଲିପ୍ତ ଥିଲେ ଆଉ ଏ ପ୍ରକାର ଅସାମାଜିକ କାମ ଆଇନ ହାତକୁ ନେଇଥିଲେ, ତାଙ୍କୁ 7 ଜଣଙ୍କୁ ଆମେ ଗିରଫ କରିଛୁ। 7 ଜଣଙ୍କ ଭିତରେ ତାଙ୍କର ଲୋକମାନେ ଥିଲେ ନବକିଶୋର ବେହେରା, ସନ୍ଦୀପ ଭୋଇ, ଦୁଶାସନ ଭୋଇ, ଅବିନାଶ ଭୋଇ, ଯୀଶୁ ବେହେରା, କାଳିଆ ବେହେରା, ପ୍ରମୋଦ ଭୋଇ ଏମାନେ। ତ ସେମାନେ ଆଜି ଯେହେତୁ କାଲି ରାତିରେ ଆମେ ଆରେଷ୍ଟ କରିଥିଲୁ, ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଏମାନଙ୍କଠୁ କିଛି ଜବତ ହୋଇନାହିଁ। ଏମାନେ ସେଇ ବାଡ଼ି ଫାଡ଼ି ଧରି ଦୁଇ ସାହିଙ୍କ ଭିତରେ ସେ ବୁଢ଼ା ଲୋକକୁ ବାଡ଼େଇ ଦେଇଥିଲେ। ସେଇଟା ଗୋଟେ କେସ୍ ତଦନ୍ତରେ ଏମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି। ବାକି ଯେଉଁ ଆଉ ଦୁଇଟି କେସ୍ ଅଛି, ତାର ମଧ୍ୟ ତଦନ୍ତ ଚାଲୁ ରହିଛି। ଏଇ ପିଲାମାନେ ଆଉ ଗୋଟେ ଲୋକକୁ ବି ବାଡ଼େଇ ଦେଇଥିଲେ ତାର ପରେ ପରେ। ତ ଏଇ ପିଲା ସେଇ କେସ୍ରେ ମଧ୍ୟ ଏମାନଙ୍କୁ ଆମେ ଆଜି ରିମାଣ୍ଡ ରିପୋର୍ଟ ମାନ୍ୟବର ଅଦାଲତରେ ଏବେ ଦେବୁ। ଅପରପକ୍ଷରେ ଯେଉଁ ପିଲାମାନେ ଅଛନ୍ତି, ଏମାନଙ୍କ ଅଭିଯୋଗରେ ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ନାଇଁ, ଉତ୍ତମ ଗ୍ୟାଙ୍ଗ ସେ ଯେଉଁ ପିଲା ସବୁ ଉତ୍ତମ ମହାପାତ୍ର, ଏମାନେ ଶିଶୁପାଳଗଡ଼ର, ଏମାନଙ୍କର ଯେଉଁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିଲେ, ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିସାରିଛୁ। ଏଇଟା ହେଉଛି ଆମର ରଘୁନାଥପୁରର ଘଟଣା ଘଟିଛି।